ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆଜି ଆରମ୍ଭ କରିବା ଆଗରୁ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ଆମ ଏଜୁକେସନ୍ ପ୍ଲାନେଟ୍ ଫ୍ୟାମିଲି ତରଫରୁ wish you very happy Diwali and happy Children's Day also. ତେବେ ଦେଖନ୍ତୁ, ଆଜିର ମୁଖ୍ୟ ବିଷୟ ହେଉଛି ରୋଷ୍ଟର ଡ୍ୟୁଟି ଉଠିଲା, ଏବେ ଫୁଲ୍ ଡ୍ୟୁଟି ଆସିବେ ସମସ୍ତ ଷ୍ଟାଫ୍। ଏବଂ ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଆମର ନୋଟିଫିକେସନ୍ ବି ଆସିଛି, ଲେଟର୍ ବି ଆସିଛି ଯେ ରୋଷ୍ଟର ଡ୍ୟୁଟି ଉଠିକି ଏବେ ଫୁଲ୍ ଡ୍ୟୁଟି ଆସିବେ ଷ୍ଟାଫ୍ ମାନେ। ତେବେ ସେଇ ବିଷୟରେ ଜାଣିବା ଏବଂ ଜାଣିବା ଆଗରୁ ମୁଁ କହି ରଖେ ଯେ ଆମର ନିଷ୍ଠା ଟ୍ରେନିଂ ଯେଉଁ ଚାଲିଛି, ସେଥିରେ ମଡ୍ୟୁଲ୍ 4ର ନୋଟ୍ ଅଲରେଡ଼ି ଆମେ ଦେଇଥିଲୁ ଏବଂ ଆପଣମାନେ ତାକୁ ବହୁତ ପସନ୍ଦ ବି କରିଛନ୍ତି। ଏବଂ ତାପରେ ମଡ୍ୟୁଲ୍ 4ର ଯେଉଁ ବାକି ତକ ପାର୍ଟ ରହିଗଲା, ପାର୍ଟ 2ରେ ଆମେ ଆଣିବା ପାଇଁ ଚାହୁଁଛୁ। ଏଇଭଳି ମଡ୍ୟୁଲ୍ 5 ଆଣ୍ଡ 6ର ଆପଣମାନେ ନୋଟ୍ ସବୁ ପାଇପାରିବେ, କ୍ୱେଶ୍ଚନ୍ ସବୁ ପାଇପାରିବେ ଏବଂ ଆମର ଅନଲାଇନ୍ ଟେଷ୍ଟ ସବୁ ହେବ, ଆପଣ ସେଥିରେ ଭାଗ ନେଇପାରିବେ। କେବଳ ଆପଣଙ୍କୁ କ'ଣ କରିବାର ଅଛି? ଆମ ଚ୍ୟାନେଲକୁ ଏଇସବୁ ଜିନିଷ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ନିହାତି ଜରୁରୀ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ତାକୁ ଅଲ୍ କରିଦେବେ, ଯାହାଫଳରେ ଲେଟେଷ୍ଟ ଆମର ନୋଟିଫିକେସନ୍ ଯାହା ବି ଯିବ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତା ସହ ଆପଣ ମୋତେ ହ୍ୱାଟ୍ସଅପ୍ ନମ୍ବରରେ ମେସେଜ୍ କରିବେ, ଯାହାଦ୍ୱାରା କି ଆପଣ ଫୁଲ୍ ସପୋର୍ଟ ପାଇପାରିବେ ଏବଂ ଯାହା ବି ଆପଣଙ୍କ PDF ଦରକାର, ଆପଣମାନେ ସେଇଠୁ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଚିଠି ଆସିଛି, School and Mass Education Department। Number ଅଛି ଦେଖନ୍ତୁ 16419 ଏବଂ ଡେଟ୍ ଅଛି ଦେଖନ୍ତୁ 13/11/2020। ତ ଦେଖନ୍ତୁ, ଅଫିସ୍ ଅର୍ଡ଼ର ଅଛି ଏବଂ ଦେଖନ୍ତୁ, ଏଇଟା କେବଳ School and Mass Education Department ପାଇଁ। ଆପଣମାନେ ଜାଣିଛନ୍ତି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ରୋଷ୍ଟର ଡ୍ୟୁଟି ୱାଇଜ୍ କାମ ଚାଲିଥିଲା ଏବଂ ଆମର କରୋନା ପାଇଁ କାମ ଚାଲିଥିଲା ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ। ଏଇଟା ଆମର ସ୍କୁଲ ପାଇଁ ନୁହେଁ, ସବୁ ସ୍କୁଲ ପାଇଁ ନୁହେଁ, ଏଇଟା ଆମର School and Mass Education Department ପାଇଁ। ସବୁ ଡିପାର୍ଟମେଣ୍ଟରେ ଯେତିକି ଜଣ ଷ୍ଟାଫ୍ ଅଛନ୍ତି, ସେମାନଙ୍କ ପାଇଁ ଏଇ ଯେଉଁ ଜିନିଷଟି ଅଛି। ତ ଦେଖନ୍ତୁ, ଏଇଟା ସ୍କୁଲ ପାଇଁ ନୁହେଁ। ମୁଁ ଆଉଥରେ କହି ରଖେ, ଏଇଟା School and Mass Education Department ପାଇଁ। ଦେଖନ୍ତୁ, the roster arrangement of the School and Mass Education Department of the month of November 2020 issue ହେଇଥିଲା ଅଫିସ୍ ଅର୍ଡ଼ର ନମ୍ବର 15539 ଏବଂ ଡେଟ୍ ଥିଲା 2/11/2020ରେ ଇସ୍ୟୁ ହେଇଥିଲା। ସେଇଟାକୁ ଏବେ ୱିଡ୍ର କରିଦିଆହେଇଛି ବୋଲି ଲେଖା ହେଇଛି। ଏଠି ଲେଖା ହେଇଛି ଯେ ଯେଉଁଟା ଆମର 2 ତାରିଖ ଦିନ ଇସ୍ୟୁ କରାହେଇଥିଲା ଯେ ରୋଷ୍ଟର ଡ୍ୟୁଟିରେ ସେମାନେ ଭାଗ ନେବେ, ଆମର ରୋଷ୍ଟର ଡ୍ୟୁଟିରେ ଆସିବେ, ତାଙ୍କୁ ସେଟାକୁ ୱିଡ୍ର କରାହେଇଛି। ଏବଂ କ'ଣ ଲେଖାଯାଇଛି? All officer staff of School and Mass Education Department attend the office as usual on all working days. ସବୁ ୱାର୍କିଂ ଡେରେ ଯେମିତିକା ଫୁଲ୍ ଷ୍ଟାଫ୍ ଆସୁଥିଲେ, ସେମିତିକା ଆସିବେ। Officer staff suffering from or developing COVID-19 symptoms may remain at home isolation with prior permission of competent authority. ତ ଦେଖନ୍ତୁ, ଯେଉଁମାନେ ସଫର କରୁଥିବେ କୋଭିଡ଼-19 ସିମ୍ପଟମ୍ରେ ବା ଡେଭଲପ୍ ହେଉଥିବ ତାଙ୍କ ଦେହରେ କୋଭିଡ଼-19 ସିମ୍ପଟମ୍, ତ ସେମାନେ ହୋମ୍ ଆଇସୋଲେସନ୍ ରହିପାରିବେ। କ'ଣ କରିକି ନା ପରମିସନ୍ ନେଇକି ଅଥରିଟିମାନଙ୍କ ପାଖରୁ। ତ ଦେଖନ୍ତୁ, ଏଇଟା ଆମର ନ୍ୟୁଜ୍ ଥିଲା ଯେ ଆମର School and Mass Education Department ପାଇଁ। ଏବେ ଦେଖନ୍ତୁ, ସ୍କୁଲ କଥା ଯଦି ମୁଁ କହି ରଖେ, ସ୍କୁଲ କଥା ନେଇକି ସେମିତିଆ କିଛି ଯେ 10ଟାରୁ 4ଟା ସବୁ ଷ୍ଟାଫ୍ ଯିବେ ବୋଲି ସେମିତିଆ କିଛି ଆମର ଲେଟର୍ ଏପର୍ଯ୍ୟନ୍ତ ଆମର ହସ୍ତଗତ ହେଇନାହିଁ। ଯଦି ଆଗକୁ ଆସିଲା, ଆମେ ନିହାତି ଜଣେଇବୁ। ଏବେ 50% ବେସିସ୍ ରୋଷ୍ଟର ଡ୍ୟୁଟି ଅନୁସାରେ ଚାଲୁଛି। ତ ଦେଖନ୍ତୁ, ସେଟା ଜିଲ୍ଲା ୱାଇଜ୍, ଆମର ଡିଷ୍ଟ୍ରିକ୍ଟ ୱାଇଜ୍, ବ୍ଲକ୍ ୱାଇଜ୍ ଟିକେ ଆମର ଡିଫରେନ୍ସ ରହୁଛି, ଟିକେ ଡିଫର କରୁଛି କେଉଁଠି କ'ଣ ହେଉଛି। ତଥାପି ଆମ ଜାଣିବା ଭିତରେ 10ଟାରୁ 4ଟା ପର୍ଯ୍ୟନ୍ତ ସେମିତିଆ କିଛି ଗାଇଡ଼ଲାଇନ୍, ମାନେ ଅଲ୍ ଷ୍ଟାଫ୍ ଯିବେ ବୋଲି। 10ଟା 4ଟା ତ ରହିବେ, ନିହାତି ରହିବେ। ଆପଣମାନେ ଯେବେ ଯିବେ, 10ଟା 4ଟା ରହିବେ, କିନ୍ତୁ 50% ବେସିସ୍ ଯିବେ ବୋଲି ଆଗରୁ ଯେଉଁ ଗାଇଡ଼ଲାଇନ୍ ହେଇଥିଲା, ସେଇଟା ଏବେ ବଳବତ୍ତର ରହିଛି ଏବଂ ନୂଆ ଗାଇଡ଼ଲାଇନ୍ କିଛି ବା ନୂଆ ଆମର ଚିଠି କିଛି ଏପର୍ଯ୍ୟନ୍ତ ଆମର ହସ୍ତଗତ ହେଇନାହିଁ। ତ ଦେଖନ୍ତୁ, ଏଇଟା ଆମର ନ୍ୟୁଜ୍ ଥିଲା ଏବଂ ଆଉ କିଛି ଯଦି ଆପଣ ଏକ୍ସଟ୍ରା ନ୍ୟୁଜ୍ ଜାଣିବା ପାଇଁ ଚାହାନ୍ତି, ଆମ କମେଣ୍ଟ ବକ୍ସରେ ଲେଖି ଜଣାଇବେ ଏବଂ ଯଦି ଯାହାର କିଛି ଅସୁବିଧା ରହୁଛି, ଆମ ହ୍ୱାଟ୍ସଆପ୍ ନମ୍ବରରେ କମେଣ୍ଟ କରିବେ। ଏବଂ ଯେମିତି ମୁଁ କହିଲି, ନିଷ୍ଠା ଟ୍ରେନିଂ ବାବଦରେ ଯାହା ବି କିଛି ଆପଣ ନୋଟ୍ ଦରକାର, PDF ଦରକାର ଏବଂ ଅନଲାଇନ୍ ଟେଷ୍ଟ ଆପଣ ଭାଗ ନେବା ପାଇଁ ଚାହାନ୍ତି, ଆଜି ପାଖରୁ ଆମେ ଆରମ୍ଭ କରିଦେଇଛୁ। ଯେମିତି ମେରିଟ୍ ଟେଷ୍ଟରେ ଆପଣ 100% ସ୍କୋର କରିବେ ଏବଂ ସେହି ସବୁର ସୁବିଧା ଉଠାଇବା ପାଇଁ ଆପଣ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଅଲ୍ କରନ୍ତୁ। ତାପରେ ଆମ ହ୍ୱାଟ୍ସଆପ୍ ନମ୍ବର ଯେଉଁ ଆପଣଙ୍କୁ ଡିସପ୍ଲେ ହେଉଛି, ସେଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ଆପଣ ମେସେଜ୍ କରନ୍ତୁ। ତାପରେ ଆପଣଙ୍କୁ ସବୁକିଛି ଯୋଗାଇ ଦିଆଯିବ ଏବଂ ହ୍ୱାଟ୍ସଆପ୍ ନମ୍ବର ମୋ ଡେସ୍କ୍ରିପସନ୍ ବକ୍ସରେ ବି ଆପଣମାନେ ଦେଖିବାକୁ ପାଇପାରିବେ। ତ ସେଥିପାଇଁ ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।